2024 ମସିହା ମେ ମାସରେ ସଦର ଥାନାରେ ଘଟିଥିବା ଏକ ସାଇବର ଠକେଇ ଘଟଣାରେ ଅଭିଯୁକ୍ତମାନେ ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରି ତାଙ୍କ ବ୍ୟାଙ୍କ ଖାତାଗୁଡ଼ିକୁ ମନି ଲଣ୍ଡରିଂ ସହ ସମ୍ପୃକ୍ତ ଥିବା ଭୟ ଦେଖାଇ ଆକାଉଣ୍ଟରୁ 34 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ତେବେ ଝାରସୁଗୁଡ଼ା ସାଇବର ସେଲ୍ ଟିମ୍ 5 ମାସ ଧରି ଏହି ମାମଲା ସହ ଜଡ଼ିତ ଥାଇ ଡିଜିଟାଲ ପ୍ରମାଣ ଏବଂ ଅର୍ଥ ତଦନ୍ତ ବ୍ୟାପକ ବିଶ୍ଳେଷଣ କରି ଏହି ଟିମ୍ ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ଯାଇ ସନ୍ଦିଗ୍ଧମାନଙ୍କୁ ଠାବ କରିଥିଲା। ତେବେ ଏହି ରାଜ୍ୟଗୁଡ଼ିକର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଛାପାମାରା କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଝାରସୁଗୁଡ଼ା ପୋଲିସ ଟିମ୍ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ ସେମାନଙ୍କ ନିକଟରୁ 20ରୁ ଅଧିକ ମୋବାଇଲ ଫୋନ୍, 3ଟି ଲ୍ୟାପଟପ୍, 3ଟି କମ୍ପ୍ୟୁଟର ସିଷ୍ଟମ ଏବଂ 2 ଲକ୍ଷ ଟଙ୍କା ଜବତ କରିଛି। ତେବେ 17 ଲକ୍ଷ ଫ୍ରିଜ୍ କରିବା ପ୍ରକ୍ରିୟା ଏବେ ଚାଲିଛି ଏବଂ 14 ଲକ୍ଷ ଅଭିଯୋଗକାରୀଙ୍କ ବ୍ୟାଙ୍କ ଖାତାକୁ ଫେରସ୍ତ କରି ଦିଆଯାଇଛି। ଠକେଇକାରୀମାନେ ବୃଦ୍ଧ ବୟସରେ ଏକା ରହୁଥିବା ଦମ୍ପତିମାନଙ୍କୁ ଟାର୍ଗେଟ କରୁଥିଲେ, ଯାହାଙ୍କର ବ୍ୟାଙ୍କ ଖାତାରେ ଅଧିକ ଧନରାଶି ରହିଥାଏ। ସେମାନେ ନିଜକୁ ଏନଫୋର୍ସମେଣ୍ଟ ଏଜେନ୍ସିର ବଡ଼ ଅଧିକାରୀ ବୋଲି ପରିଚୟ ଦେଉଥିଲେ।
ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ 14 ମଇରେ ଗୋଟେ IT act case register ହେଇଥିଲା। ସେ କେସ୍ ଡିଜିଟାଲ ଆରେଷ୍ଟର କେସ୍ ଥିଲା। ଜେନେରାଲି କ'ଣ ହେଉଛି କି ଏ କେସ୍ରେ ଯେ ସାଇବର କ୍ରିମିନାଲ୍ସ ମାନେ ଅଛନ୍ତି, ସେ ଟିକେ ଏଫ୍ଲୁଏଣ୍ଟ ଫ୍ୟାମିଲିଜ୍, ସିନିୟର ସିଟିଜେନ୍ସ, ଯେଉଁମାନେ ତାଙ୍କ ଛୁଆମାନଙ୍କ ସାଙ୍ଗରେ ରହୁନାହାନ୍ତି, ସେ ଟାଇପ୍ର ପ୍ରୋଫାଇଲ୍ର ଲୋକମାନଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି। ସେମାନଙ୍କୁ ଟାର୍ଗେଟ୍ କରିବେ, ତାପରେ ତାଙ୍କୁ କହିବେ କି ଆପଣଙ୍କର bank account money laundering କେସ୍ରେ ଫ୍ଲାଗ୍ ହେଇଛନ୍ତି। ତାଙ୍କୁ ଅନଲାଇନ୍ ଭିଡ଼ିଓ କଲ୍ରେ ନୋଟିସ୍ ସର୍ଭ କରିବେ, ତାଙ୍କୁ କହିବେ କି ଆପଣଙ୍କୁ ଆମେ ଏବେ ଡିଜିଟାଲ ଆରେଷ୍ଟ କରିସାରିଛନ୍ତି। ତାପରେ ସେ ଯେତେବେଳେ ଏମାନେ ଡରିଯିବେ ଆଉ ଏମାନେ ତ ସେମାନେ ଅପସନ୍ ଦେବେ କି ଆମେ ଠିକ୍ ଅଛି, ଚଲୋ, କିଛି ଆପଣଙ୍କର ସେଟଲମେଣ୍ଟ କରାଇବେ। ତାପରେ ତାଙ୍କର ଯେ ଭିକ୍ଟିମ୍ସ ମାନଙ୍କର ପୁରା ଯେ ଆସେଟ୍ ହେଉଛି, ତାଙ୍କ ସେମାନେ ଆସେସମେଣ୍ଟ କରୁଛି କି ତାଙ୍କ ପାଖରେ ବ୍ୟାଙ୍କରେ କେତେ ଆକାଉଣ୍ଟ ଅଛି, କେତେ ପ୍ରପର୍ଟି ଅଛି। ତ ସେ ପ୍ରପୋର୍ସନେଟ୍ରୁ ସେମାନେ ଆଇଡ଼ିଆ ଲଗାଉଛି କି ଆଙ୍କରୁ ଆମେ କେତେ ପଇସା ନେଇପାରିବେ। ତାପରେ ତାଙ୍କୁ ଗୋଟେ ବଡ଼ ଆମାଉଣ୍ଟ କହିବେ କି ଏତେ ପଇସା ଦେଇଦିଅନ୍ତୁ, ଆଉ ସେମାନେ ନିଜକୁ ଏତେ ସିନିୟର ଅଫିସର ହିସାବରେ ଦେଖାଇବେ। ଇଭନ୍ କହିବେ କି ଠିକ୍ ଅଛି, ତମେ କୋଅପରେଟ୍ କରିବେନି ତ ତମର ଲୋକାଲ ପୁଲିସକୁ ଆମେ ପଠାଉଛି ତମକୁ ଆରେଷ୍ଟ କରିବା ପାଇଁ। ଆଉ ତାଙ୍କୁ ଏମିତି କରୁଛନ୍ତି କି ସେ ପ୍ରୋସେସ୍ ସମୟରେ ଘର ବାହାର ବାହାରିବେ ନାହିଁ, ଆଉ ସବୁ ଗୋଟେ ଗୋଟେ ଘଣ୍ଟା 2 ଘଣ୍ଟାରେ ଭିଡ଼ିଓ କଲ୍ କରିବେ। ସେମିତି ପୁରା ଭୟର ମାହୋଲ କରିକି ତାଙ୍କର ପଇସା ଏକ୍ସଟର୍ଟ କରୁଛନ୍ତି।
ତେବେ ପୀଡ଼ିତଙ୍କୁ କହୁଥିଲେ ଯେ ସେମାନଙ୍କ ନାମ ମନି ଲଣ୍ଡରିଂ ସହ ଜଡ଼ିତ ରହିଛି, ଯାହାଫଳରେ ତାଙ୍କୁ କେହି ବଞ୍ଚାଇ ପାରିବେ ନାହିଁ। ଏଭଳି କିଛି ଭୟଭୀତ କରି ସେମାନଙ୍କ ପାଖରୁ ଟଙ୍କା ଆଦାୟ କରି ନେଇଯାଉଥିଲେ। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ଶାହରୁଖ ଉମର ଖାତିର, ଶରଦ ଶୁକ୍ଲାଲ, ରାହିଲା ଶେଖ ଏବଂ ମାଲେକ ଶାହରୁଖ। ତେବେ ଏମାନଙ୍କୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଚଳାଇଛି।
ଆଜି ଏସ୍ପି ତାଙ୍କ ନେତୃତ୍ୱରେ ତାଙ୍କ ଟିମ୍ ଲାଗିକି ଗୋଟେ ବଡ଼ ଡିଜିଟାଲ ଆରେଷ୍ଟ କେସ୍ ଡିଟେକ୍ଟ କରୁଛି। ଡିଜିଟାଲ ଆରେଷ୍ଟ ହେଉଛି ଏବେ cyber space one of the biggest scam ଚାଲୁଛି ଗ୍ଲୋବାଲି। ଆଉ ଡିଜିଟାଲ ଆରେଷ୍ଟ ଅଛି ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ଲ ଏନଫୋର୍ସମେଣ୍ଟ ଏଜେନ୍ସି ପାଇଁ। ସେ ଡିଜିଟାଲ ଆରେଷ୍ଟ କ'ଣ ହେଉଛି କି ଭଲନେରେବଲ୍ ଭିକ୍ଟିମ୍ ହେଉଛନ୍ତି ଓଲ୍ଡ ଏଜ୍ ଲୋକ ୟା ୱିମେନ୍ ହେଉଛନ୍ତି, ତାଙ୍କୁ ଯେ ସାଇବର କ୍ରିମିନାଲ୍ସ ଅଛନ୍ତି, ଯେ କ୍ରିମିନାଲ୍ସ ସେମାନେ ଡାର୍କ ୱେବ୍ ଆଉ ସାଇବର ସ୍ପେସ୍ ୟୁଜ୍ କରିକି ଲୋକଙ୍କୁ ଡିଜିଟାଲି ଆରେଷ୍ଟ କରିକି ତାଙ୍କ ଟଙ୍କା ତାଙ୍କୁ ଟଙ୍କା ଏକ୍ସଟର୍ଟ କରୁଛନ୍ତି। और it is a very big scam. So A case को ଝାରସୁଗୁଡ଼ା ଏସ୍ପି ତାଙ୍କ ନେତୃତ୍ୱରେ ଡିଟେକ୍ଟ କଲେ और ଫୋର୍ ଆକ୍ୟୁଜ୍ଡ ପର୍ସନ୍ସ ଆରେଷ୍ଟ ହେଲା। और ଆମର ମେନ୍ ପର୍ପସ୍ ଅଛି କି ଆୱେରନେସ୍ ଲୋକକୁ ଜାଣିବା ଦରକାର କି ଏମିତି ଲୋକ ଅଛନ୍ତି ଯେଉଁମାନେ ଇନୋସେଣ୍ଟ ଲୋକକୁ ସେମାନେ ଡିଜିଟାଲି ଆରେଷ୍ଟ କରିଛନ୍ତି। ଏମିତି କିଛି କେହି ଲ ଏନଫୋର୍ସମେଣ୍ଟ ଏମିତି କିଛି ପ୍ରୋସେସ୍ ନାହିଁ।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।